ଦେଖନ୍ତୁ, ଏଇଟା ହେଉଛି ମୋ କାକା, କାକା ନୁହେଁ, କୁକୁଡ଼ାର। ଦେଖନ୍ତୁ, ଆପଣ କେବେ ଦେଖିନଥିବେ, ଚିକେନଟା ହଳଦୀ ଗୋଳେଇ ସାରିଲା ପରେ ଏମିତି ଦେଖା ହୁଏ କିଛି। ବର୍ତ୍ତମାନ ଆମର ଚିକେନ ଢାଳି ଦେଇଛେ।
ପାଣି ଦେବେ।
ତ ଫାଇନାଲି ଆମର ଚିକେନ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ଉଠେଇ ନେବା, ତାପରେ ଆମେ ଖିଆ। କେମିତି ହେଇଛି?
ଚାଟିବା ଦେଖିକି ଜାଣିପାରୁଥିବେ।
ଭାଇ, ଏତେ ସୁନ୍ଦର ଲାଗୁଛୁ, ମାନେ ସେ ଆଉ କହିପାରିବନି, ସ୍ପିଚଲେସ୍। କେମିତି ଲାଗୁଛୁ କାକା? କାକା, ଟିକେ କୁହ, ମନେ ମନେ କହିନି କିସ ହବ। ଗୁଡ୍ ମର୍ଣ୍ଣିଂ ଆଉ welcome କରୁଛି ଆପଣମାନଙ୍କୁ ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ସକୁ। ଆଉ ଆଜି ଆମର ଦେଖିପାରୁଥିବେ, ବର୍ତ୍ତମାନ ପାଗଟା ପୁରା ମେଘୁଆ ମେଘୁଆ, ମାନେ ବର୍ଷା ବି ହେଉଛି। ଛତା ବି ଧରିକି ଚାଲିଛି ବର୍ତ୍ତମାନ ମୁଁ। ତ ଆଜିର ମେଘୁଆ ପାଗକୁ ଆମର ଡିସାଇଡ଼୍ ହେଲା ଆମେ ଗୋଟେ କରିବା କ'ଣ, ଫିଷ୍ଟରେ କରିବା। ସେଥିପାଇଁ ସକାଳୁ ସକାଳୁ ଉଠିକିନା ପୁରା ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ଖୁଆଇକି ପଳେଇ ଆସିଛି ଆମର ବର୍ତ୍ତମାନ ବିଲକୁ। ବିଲରେ ଆମେ କରିବା ଆଜି ଫିଷ୍ଟ, ହେଲା କି? ତ ବିଲରେ ଫିଷ୍ଟ କରି ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି। କେହି ପହଞ୍ଚି ନାହାନ୍ତି, ମୁଁ ଆସିଛି ଆଉ ଦୁଇଟା ପିଲା ଠିଆ ହେଇଛନ୍ତି। ଆଉ ବର୍ଷାଟା ହେଉଛି ବର୍ତ୍ତମାନ, କେମିତି କିସ ଫିଷ୍ଟ କରିବା, ତମ୍ବୁ ଫମ୍ବୁ ଖାଞ୍ଚିକି ଫିଷ୍ଟଟା ସବୁ ଆସିକି ରେଡ଼ି। ଇଏ ହେଉଛନ୍ତି ମିସ୍, ମିସ୍ ନୁହେଁ, ମିଷ୍ଟର ବାଇନ, ମିଷ୍ଟର ପିଙ୍କନ। ଆଉ ଆଗରେ ଚାଲିଛନ୍ତି ଆମର ଦ ଗ୍ରେଟ୍ ସନୁଟି। ଦେଖଉନୁ ସନୁ, ମୁହଁ ଦେଖୁନୁ ବାବା, ଏ ବହୁତ ଲାଜ ତାଙ୍କର। ଇଏ ହେଉଛନ୍ତି ଆମର ସନୁ, ଦେଖିପାରୁଥିବେ ଯେମିତି ନୂଆ ବୋହୂ ଭଳିଆ।
ଦେଖାଉନି ମତେ, ଟୋଟାଲି ଦେଖାଉନି, ଲାଜ ମାଡୁଛି।
ଇଏ ଆମ ଫିଷ୍ଟର ହେଉଛନ୍ତି ଆଜିର ମାନେ ଆମର କୁକ୍। କାଠି ଯିବୁ ତୁ? କାଠି ଯିବୁ ତୁ? ଝାଡ଼େ ଯିବୁ କି?
ए रहा नहीं जाता।
ହଟସ୍ପଟ।
तड़प ही ऐसी है ना।
ନେଇ ଆସିବୁ ତମଟା।
ତ ବର୍ତ୍ତମାନ ଆମେ ଗଲୁ, ବର୍ତ୍ତମାନ ଚିକେନ ଫିକେନ କିଣାକୁଣି କରିକି ଆଣିବୁ। ସବୁ ଜିନିଷପତ୍ର କିଣାକୁଣି କରିସାରିଛେ। ବର୍ତ୍ତମାନ ଆମେ କଢ଼ା ଧରିକି ଚାଲିଛେ, କଢ଼ା ଆଉ ଚାମୁଚ। ବର୍ତ୍ତମାନ ଆମେ ବିଲରେ ପହଞ୍ଚିବା। ତାପରେ ଚିକେନ ଫିକେନ ସବୁ ଅଲରେଡ଼ି ସେଠି ପହଞ୍ଚିଗଲାଣି। ଭାତଟା ବସିବ, ତାପରେ ଚିକେନଟା ରାନ୍ଧା ହେବ। ଆଉ ବର୍ଷାଟା ବି ବହୁତ ଭଲ, ବର୍ଷାଟା ଛାଡ଼ି ଯାଇଛି ଆମର। ଆଉ ପାଗକୁ ଚିକେନ କଷା ଆଜି ପୁରା ରାନ୍ଧି ଦିଆହବ। ଆଉ ପୁରା କୁଞ୍ଚମ କୁଞ୍ଚମ ପ। ଚାଲନ୍ତୁ, ଡାଇରେକ୍ଟ ବିଲରେ ଆପଣଙ୍କୁ ଦେଖାଉଛି ମୁଁ। ଆଉ ବିଲରେ ଆମେ ଆଜି ପହଞ୍ଚି ଯାଇଛୁ ଆମ ଫିଷ୍ଟ ପ୍ଲେସ୍ରେ। ଇଏ ମୋ କାକା, ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧି କେତେ ସୁନ୍ଦର ଲାଗୁଛନ୍ତି। ଇଏ ଆମର ପିଲୁ, ମାନେ ସବୁବେଳେ ମୋ କତିରୁ କ୍ରିକେଟର ହାରୁଛୁ। ଇଏ ତ ଜାଣିଥିବେ ପିଙ୍କନ। ମୋ କାକାଙ୍କୁ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଗୋଟେ କେମିତି ଲାଗୁଛି। କାକାଙ୍କୁ ଦେଖିବାକୁ କେତେ ସୁନ୍ଦର ଲାଗୁଛୁ ମୋ କାକା। ଏ ବର୍ତ୍ତମାନ ଆମ ଚୁଲି ବର୍ତ୍ତମାନ ପ୍ରସ୍ତୁତ ହବ ନା କଣ ନା?
ଖତମ।
ୱାଓ!
Bye bye, Tata.
ପିଙ୍କନ ବର୍ତ୍ତମାନ ବସ୍ତ୍ର ଖୋଲି ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମ ଫିଷ୍ଟର ପ୍ଲେସ୍ଟା କିଛି ଏମିତି ରହିଛି। ତ ବର୍ତ୍ତମାନ ଏଠି ଆମେ ଚୁଲି ପାଇଁ ବର୍ତ୍ତମାନ ଗାତଟା ଖୋଳିବା। ଏ ଚୁଲି ପାଇଁ ଗାତ ଖୋଳୁଛନ୍ତି ମିସ୍ ପିଲୁ, ଯିଏକି ସବୁ ଦେଖନ୍ତୁ, ଆମ ଶାବୁଳରେ, ସରି, ଆମର କୁଦାଳରେ ଗାତ ଖୋଳା ହଉଛୁ। ଯିଏ ଗାତ ଖୋଳିବାର ବହୁତ ମାହିର, କିନ୍ତୁ କ୍ରିକେଟର ତ ମୋ ତ ହାରୁଛନ୍ତି। ଆଉ ମାଲ କି କଣ୍ଟା ବେ!
ଦେ ଫୋନଟା ଦେ। ଏକ ନମ୍ବର କାମଚୁର।
It's me.
ଏକ ନମ୍ବର କାମଚୁର।
ମୁଁ ବହୁତ କାମ କରେ, ଆପଣ ଜାଣିଥିବେ ମୁଁ କେତେ କାମ କରେ। ଇଏ ମୋ କାକା, ଇଏ ମୋ କାକା। କାମ ଗୋଟେ କରିତେ ଦେନି କିଟୁନକୁ, କାମ ଗୋଟେ ତା ଦ୍ୱାରା ହେଲାନି। 11:30 ଖଣ୍ଡେ ହେଲାଣି।
ଟାଇମଟା ଦେଖ ପ୍ରପର କେତେଟା।
ଟାଇମ୍ ଆପଣଙ୍କ 12:03। ବର୍ତ୍ତମାନ 12:03 ହେଲାଣି ଅପରାହ୍ନ। ବର୍ତ୍ତମାନ ଆମର ଚୁଲି ବସିବ। ଚୁଲି ତ ହେଇନି, ଚୁଲି କ'ଣ ବସିବ?
ଖୋଳା ହେଇନି, ଚୁଲି ବସିବ।
ତାକୁ କହିଲି ମୁଁ ଶାବୁଳା ଆଣିତେ, ସିଏ ଆଣିଛି କୋଦାଳର ଗାତ ଖୋଳିବ। ତୁ ଖୋଳ, ତୁ ପାରିବୁ। ୟେସ୍, ମୋ କାକା ଭଳିଆ ଯାହାର ଯେଠି ଗାତ ଫାତ ଖୋଳିବାର ଥିବ, ଆକୁ ନେଇଯିବେ, ଫ୍ରିରେ ଖୋଳିଦବ। ଯାହା ଟଙ୍କା 50 ଟଙ୍କା ଦେବେ, ତାର ହେଇଗଲେ ହେଇଗଲା।
ମତେ ଗୋଟେ କାମ କର, ଶୁଣ ଶୁଣ।
ତମେ କେହି ପାରିବନି, କେବଳ ମୁଁ ପାରିମି।
ହଉ, ତୁ ପାରିବୁ। ସେଠି ଜିନିଷ ଗୁଡା ଆଣିକି ଆଳୁ ଜିନିଷ ଗୁଡା ଆଣିକି ପିଆଜ ଆଳୁ।
ହବନି। ଖୋଳା ହେଇପାରିଲାନି। ମୁଁ ଜାଣିଛି ପୁରା, ମୋ ଛଡା ଗାତ କିଏ ଖୋଳି ପାରିବେନି। ଦେଖ, କୋଦାଳ ଯାଉ ଯାଉ, କୋଦାଳ ଭାଙ୍ଗିଗଲା।
କାମ କର, ଉଠ ଉଠ।
ମାନେ କୋଦାଳ ଭାଙ୍ଗି ଯାଉଛି ମାଟି ଚଟାର। ମାନେ ଭାବ, ମୋ କାକା ଯାରକ ଭଙ୍ଗା କି ଇଏ ଭଙ୍ଗା।
बात तो सही है, दौड़ना तो पड़ता है।
ବେ ସକାଳୁ ଇଏ ଚିକେନ ଫିସ୍ କରିବେ ବୋଲେ ସକାଳୁ ଲୁଣ ପାଣି ଖାଇକି ଅଛି।
ହଁ କିଟୁନ।
ମତେ ଫୋନ
ଅଛି ବାବୁଲ ଦୋକାନ ଚ ପାଣି ଖାଇଛି ମୋ ରହ ଟିକେ।
ए
ମତେ ମୁଁ ଦୋକାନ ଫୋନ ମାରିଛି, ମୁଁ କିଟୁନ କେଇଠି ନା ମୁଁ ଝାଡ଼ା ବସିଛି, ରହ 2 ମିନିଟ୍ରେ ଫାଞ୍ଚେଇକି ଫୋନ ମାରିଛି।
ଚିତନକୁ ଜଣେଇଛୁ ନା?
ଚିତନ ପଳେଇଲାଣି। ବର୍ତ୍ତମାନ ଆମର ଚିକେନଟା ବର୍ତ୍ତମାନ ଆମେ ଧୁଆ ଧୁଇ କରିଦେବା। ଏଠି ଧୋଇବା ଘିନେ ବ୍ୟାଗଟା। ତ ଆମର ଯେଉଁ ଚିକେନ ଆଜି ଆସିଛି, ଆମର ପିଲା ଅଛନ୍ତି ଚାରି ଜଣ, ଚିକେନ ଆମର ଆସିଛି 1.5 କୁଇଣ୍ଟାଲ। 1.5 କୁଇଣ୍ଟାଲ ଚିକେନ ଆଜି ଉଠିଯିବ ଆମର। 1.5 କୁଇଣ୍ଟାଲ ଚିକେନ ଜାଣିନୁ ଆଣ୍ଟି। ପିଙ୍କନ, ଖୋଲ ଚିକେନ।
ବର୍ତ୍ତମାନ ପିଙ୍କନ ଖୋଲିବେ ଚିକେନ, ତାକୁ ଧୋଇବେ ଆକାଶ। ଦେଖାଯାଉ କେମିତି ଧୋଉଛନ୍ତି ଆକାଶ ତାକୁ ଚିକେନଟିକୁ। ମୁଁ ଜାଣିନି କ'ଣ ଅଛି। ଏଇ ତ ଗୁଡ଼ ହେଇ ଗୁଡ଼ ମୁଁ ଖାଇମି, ଗୁଡ଼ ମୋର। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମର କଞ୍ଚା ଚିକେନ। ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ, ଏଇଟା ହଉଛି କଞ୍ଚା ଚିକେନ। ଦେଖନ୍ତୁ, ଏଇଟା ହଉଛି କଞ୍ଚା ଚିକେନ। ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ, ଏଇଭଳିଆ ଚିକେନ ଦେଖା ହୁଏ। କିସ ହେଲା କାକା?
ତମ ଛୁଆ କିଏ ଲିଙ୍କନ ନା କଣ ଡାକିଦବୁ ତୁ ଫୋନ ଆଣି କହିବୁ ପଳେଇବା ବିଲକୁଲ ଏପଟେ ଦେଇ।
ବାସ୍।
ସିଏ ଏପଟେ ଆସିବ।
ହେଁ ହଁ ନା।
ମୋ ଗାଡ଼ି
ଦେଖିପାରୁଥିବେ କେମିତି ମାନେ ଜାଳ ସଂଗ୍ରହ କରୁଛୁ ତା ଭିତରକୁ ବସିକି। ଦ ପିଲୁ ଦ, ମାନେ ଦେଖ କେଉଁଠି ଯାଇକି ଜାଳ ଆଣୁଛି ସିଏ, ତା ଭିତରକୁ ବସିଗଲାଣି ଜାଳ ଆଣତେ ଆଣତେ ସିଏ। ଏଇଭଳିଆ ଯଦି ଆମ ପିଲା ରହିବେ, ଆମ ଦେଶ କ'ଣ ଆଗେଇବନି? ନିହାତି ଆଗେଇବ।
ଆଗେ ମୁଁ ରୂପସା ଆଗ।
ଦେଖନ୍ତୁ ପକା। କ'ଣ ହେଲା ପିଲୁ?
ମୁଁ ଯିବି, ମୁଁ ଯିବି, ମୁଁ ବସିବି, ରହ ଟିକେ।
ହଁ, ଥାଉ। ତ ବର୍ତ୍ତମାନ ଆମେ ହଳଦୀଟାକୁ ଗୋଳେଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚିକେନରେ ହଳଦୀ ଗୋଳେଇବା ବେଳେ ଚିକେନ ହେଇଗଲା ହଳଦିଆ। ତୁ ଏଠି କେନେ ପାଟି କରୁଛୁ ବେ? ଦେଖନ୍ତୁ, ଦେଖନ୍ତୁ, ଏଟା ହଉଛି ମୋ କାକା। କାକା ନୁହେଁ, କୁକୁଡ଼ାର। ଦେଖନ୍ତୁ, ଆପଣ କେବେ ଦେଖିନଥିବେ, ଚିକେନଟା ହଳଦୀ ଗୋଳେଇ ସାରିଲା ପରେ ଏମିତି ଦେଖା ହୁଏ କିଛି।
ଗୋଟେ ଝିଅଟେ ଗୋଟେ ଅଛି ଭିଡ଼ିଓ କରୁଛୁ।
ହଁ।
ମାନେ ଆପଣ ଦେଖିନଥିବେ ନଦୀ, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ନଦୀ।
ହଁ ନା।
ମୋର ସେଇ ପୁତୁରା ଯିଏକି ବହୁତ ବହୁତ କିଛି କାମ କରୁଛି, ମାନେ କାମ କରୁଛୁ, ଛୁଆଟା ଭଲ ଛୁଆଟା, ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା।
ପିଆଜ ପୁରା ମୁଁ ଆଣିଛି, ତ ଚୁପା ଛଡଉଛୁ। ଚେମା ଦୋକାନ ଯାଇକି ପିଆଜ ଆଣିଛି ମୁଁ, ଚିକେନ ଦୋକାନରୁ ଚିକେନ ଆଣିଛି। କେତେ କଷ୍ଟ କାମ ସିଏ।
ହଁ, ସେ ବହୁତ କାମ କରୁଛି, ବହୁତ। ଆପଣ ଦେଖନ୍ତୁ, ବହୁତ କାମ କରୁଛି ସେ।
ଫେର ସମସ୍ତେ
ମାନେ ଟିକେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇ ପାରିଥାନ୍ତା ନା, ସେ ଚାହୁଁନି ଆଉ ସେଟା।
ଚିକେନଟା ଦେଖିଲେ, ଆପଣ କେବେ ଆଗରୁ ଦେଖିନଥିଲେ।
ଛଡ଼ା ବଡ଼ ଛଡ଼ା।
ହଁ, ଦେଖନ୍ତୁ କେତେ କାମ କରୁଛି ଏଇଠି। ଦେଖନ୍ତୁ, ପିଆଜର ଚୁପା ଛଡ଼ା ଜାଣିନାହିଁ, ସେ କେତେ କାମ କରୁଥିବ ଏଇଠି। ଆପଣମାନେ ଜାଣିପାରୁଥିବେ ସେ କେତେ କାମ କରୁଥିବ।
ରବିବାର ବି ମୁଁ ପିଆଜ ଛଡଉନି।
ଓହୋ, ସେ ସୋମବାର ପୁରା ପିଆଜ ଛଡ଼ାଏ ଭଲ, ସେ ରବିବାରଟା ପିଆଜ ଛଡ଼େଇ ପାରେନି।
ଦେଖୁଛନ୍ତି, ଏଇଭଳିଆ କାମ ସହାୟତା କରନ୍ତୁ। ପକା। ବର୍ତ୍ତମାନ ଆମେ ପକେଇ ଦେଇଛେ ପିଆଜ, ଅନିଅନ ଯାହାକୁ ଇଂଲିଶରେ କୁହନ୍ତି।
ଏଟା ପୁରେଇ ଦେନି ଭିତରେ, ଏଟା ଚୁଲି ଭିତରେ ପୁରେଇ ଦେନି।
କେନେ? ତ ଆମର ଏବେ ପୁରା ମସଲା ରେଡି ହେଇଗଲାଣି, ଖାଲି କଲର ପାଇଁ ଲଙ୍କାଗୁଣ୍ଡ ଆଣିବା ପାଇଁ ଯାଇଛି। ଆପଣ ଶୁଙ୍ଘି ପାରୁଥିବେ, ସୁନ୍ଦର ବାସ୍ନା ହଉଛୁ। ଆପଣ ତ ଦେଖିନଥିବେ ଚିକେନ ପାଇଁ ଏମିତି ମାନେ ମସଲା ହୁଏ। ଆପଣ ଦେଖନ୍ତୁ, ଆଗରୁ ତ କେବେ ଦେଖିନଥିବେ। ଦେଖନ୍ତୁ, ଏଇଟା ହଉଛୁ କାକା। ଦେଖନ୍ତୁ, ଇଏ ଖାଲି ମାନେ କ'ଣ କରୁଛନ୍ତି ଇଏ? ଛାଡ଼, ଇଏ ତ କାମ କିଛି କରୁନୁ, ତ ଦେଖିବା ଲାଭ ବି କିଛି ନାହିଁ।
बात तो सही है।
ଇଏ କରୁଛୁ କାମ।
ଛୁଆ ଜାନ ହେଲମେଟ ନେଇ।
ହେଲମେଟ କି ସରିବୁ? ହେଲମେଟ ପିନ୍ଧି ରୋଷେଇ କରିବୁ? ହେଲମେଟ ପିନ୍ଧୁ। ଏଇଟା କି ସେଟା? ଧନିଆ ପତ୍ର ଏବେ ପଡ଼େ ନା, ଧନିଆ ପତ୍ର ଇଏରେ ପଡ଼େ।
ଆହୁରି ଅଛି।
ବର୍ତ୍ତମାନ ଆମର ଚିକେନ ଢାଳି ଦେଇଛେ।
ପାଣି ଦେବେ।
ହଁ, ଯାଉ। ବର୍ତ୍ତମାନ ଚିକେନ ଆମର ପଡ଼ିଯାଇଛି ଗାମଲାରେ। ବାସ୍, ଏ ଚିକେନ ହେଇଗଲା, ଖାଇବା ଆସ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଚିକେନ ବାସ୍ନାଟା ଆପଣ ଶୁଙ୍ଘି ପାରୁଥିବେ, କେତେ ବଢ଼ିଆ ଚିକେନ ବାସ୍ନା ହଉଛୁ। ଆପଣ ଦେଖିନଥିବେ କେବେ, ଦେଖନ୍ତୁ, ଏମିତି ହଉଛି ଚିକେନ। ଏଇଟା କୁହନ୍ତି ଚିକେନ।
जोर जोर से बोल के लोगों को स्कीमें बता दे।
ହେଇସାରିଲା ପରେ ଏମିତି ହୁଏ। ବର୍ତ୍ତମାନ ଚିକେନଟା ଆମର ପ୍ରାୟ ରେଡି ହେଇଗଲାଣି। ପୁରା ହେଇଛି ନା ଶୁଣୁ?
ନା।
ଆଉ କଷା ହେଲା, ଆଉ କଷାଟା ହବ। ପୁଣି ଆମେ ତାକୁ ଢାଙ୍କି ଦେଲେ କିଛି ସମୟ ପରେ ପୁଣି ଆପଣ କାଢି ଦେଖାଉଛୁ। ଚିକେନ ଫାଇନାଲି ରେଡି। ଏ ପାଟି କରନି। ଚିକେନ ଫାଇନାଲି ରେଡି। ପାଣି ମୁଁ ଚାଖିବି? ପାଣି କିଟୁନ ଚାଖିବ? କିଟୁନ ପାଣି ଚାଖିବା। ବେଟା କାଢା ହେଇଛି ଗୋଟେ।
ए रहा नहीं जाता, तड़प ही ऐसी है ना।
ତ ଏଇଠି ଗୋଟେ ପିସ୍ ଅଛି। କାକା, କାକା, କାକା।
ସେଠିକି ନାଇଁ, ସରିଯିବ।
କୁହ, କୁହ, କୁହ।
ଏ ଦେଖ, ଏଇଟା କଷା।
କାକା ଟେଷ୍ଟ କରିବ ଟିକେ।
କାକା କରିବ।
କାକା କରିବ। ଟିକେ ଫୁଟିଗଲା ମଣ୍ଡି ଯିବ।
ଦେଖନ୍ତୁ, ସୋନୁ ବର୍ତ୍ତମାନ ଖାଇ ଦେଇଛି। ସୋନୁ, କେମିତି ଲାଗୁଛି କହ? ଅସମ ହେଇଛି ନା? କାକା ନେ, କାକା ନେ, ଏଇଟା ମସଲା ଟିକେ ନେ।
ନା ହେଇ ହେଇ ସୋନୁ ଭାଇ, ତାକୁ ପଠେଇନି, ତାକୁ ପଠେଇନି, କଦଳୀ ଗଛ ଆଣିଦେ।
ଦେଖନ୍ତୁ, ସମସ୍ତେ ଗ୍ରେଭି ଖାଇବା ପାଇଁ କେମିତି ପାଗଳ। କେମିତି ହେଇଛି ଗ୍ରେଭିଟା? କେମିତି ହେଇଛି ବିକାଶ? ଚାଟି ଗଲାଣି, ଜାଣିପାରୁନ ଆଉ। କିଏ? ନା ନା ନା, ଆକୁ ଦବୁନି ନା। ତ ଦେଖନ୍ତୁ, ବର୍ତ୍ତମାନ ମାନେ ସେ ଖାଇବ ବୋଲି ହାତ ବି ଧୋଉନାହିଁ। ଚାରିଥର କଷା ଖାଇସାରିଲାଣି, ତାପରେ ବି ମାନେ ହାତ ଧୋଉନାହିଁ। ଦେଖ ବର୍ତ୍ତମାନ।
ହାତର ଯେ ବାହାରିବ, ମାନେ 5 ଦିନ ହେଲା ଯାରକ ଅଳିଆ ଗୁଟୁ।
ଅଳିଆ ଗୁଟଉଥିଲା।
ଏ ବିଲରେ ଆଉ ଚାଷ ହବ ନା, ମତେ କାହିଁ ଲାଗୁନି ଏ ବିଲ ଗୁଡା ଚାଷ ହେଲା।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
ପେଟ ପୋଡ଼ିଯାଏ ଭୋକ ବିକଳରେ।
କେମିତି ହେଇଛି?
ଚାଟିବା ଦେଖିକି ଜାଣିପାରୁଥିବେ।
ମାନେ ଏତେ ସୁନ୍ଦର ଲାଗୁଛୁ, ମାନେ ସେ ଆଉ କହିପାରିବନି, ସ୍ପିଚଲେସ୍। ଆପଣ ତ ଆଗରୁ କେବେ ଚିକେନ ଖାଇନଥିବେ। ଦେଖନ୍ତୁ, ଏଇଟା ହଉଛି ଚିକେନ, ଆପଣ ଦେଖିନଥିବେ କେବେ।
उसके धंधे के बारे में क्या
ତ ଦେଖନ୍ତୁ, ଏମାନେ ସବୁ ହଉଛନ୍ତି ଆମର ଆଜିର ଭୁକଡ଼ ଗ୍ୟାଙ୍ଗ। ସବୁ ବସିଗଲେଣି। ଓମ୍, ତାଙ୍କ ସାଇଡରେ ଗୌତମ, ଏଠି ଶୁଭମ, ଇଏ ତ ମିସ୍ ପିଲୁ, ସେଠି ଆମର ଡବ୍ଲୁ, ସାଇଡରେ ମିସ୍ ଇଲୁ, ଏଠି ବିକାଶ ଟେଙ୍ଗେ ଟେଙ୍ଗେ। ଲାଗିଯିବ, ଖାଲି ନଷ୍ଟ ହେଇଯିବ। ହାତ କଣା ହେଇଗଲା, ଦେଖିଲୁ। ଆମର ମାଂସ ବାଢ଼ିବେ ସନୁ। ବର୍ତ୍ତମାନ ସମସ୍ତେ ମାଂସ ବାଢ଼ିକି ଦଉଛନ୍ତି। ଦେଖନ୍ତୁ ଆମ ଦୁନା, ଆପଣ ତାକୁ ଦେଖିନଥିବେ କେବେ।
ଦେଖ, ଆମର ଦେଖ।
ଏ ଦେଖ, ମୋ କାକା କେତିକି ଭାତ ନେଇ ଦେଖ, ମାନେ ମଣିଷଟା ଦେଖ କେତିକି ଭାତ ନେଇ ଦେଖ। ମୋ କାକା କିଏ ଦି ଜଣ ପିଲୁ ତା। ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ଚିକେନ ଲାଗିଗଲାଣି। କେମିତି କଣ ହେଇଛି ସମସ୍ତଙ୍କୁ ଟିକେ ପଚାରିଦବା, କେମିତି ଲାଗୁଛି। ସେମାନେ ଖାଆନ୍ତି, ସେମାନେ କେମିତି ଲାଗୁଛି ସମସ୍ତ ଓପିନିଅନଟା ପଚାରିଦବା ଟିକେ। ଓମ୍, କେମିତି ହେଇଛି ଚିକେନ? ଆଉ ଟେଷ୍ଟ ନହେଲେ ଚିକେନ ପଚାରୁଛି, କେମିତି ଲାଗୁଛି? ପୁରା ଟେଷ୍ଟ ବ୍ୟୁଟିଫୁଲ। ହଁ, ସେଇ କଥାରେ କହିବୁ।
ରିଭ୍ୟୁ ଦେବା ପାଇଁ ଆକୁ ଡାକି ଦେଇଛି।
କଣ ହେଇଛି?
ମତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆହୁରି ଖାଇତି।
ଆରେ ଖାଉନୁ ସେତିକି ସାର୍ ଆଗେ ତତେ ପଚାରିବିନି, ଛାଡ଼। ଲିଙ୍ଗନ, କେମିତି ହେଇଛି? କିଛି ହେଇନି। ଏ ଦୁନା, ଦୁନା, ବାପସ ଉସେ ବାପସ ରଖ, ଦୁନା ରଖ। ତୁ କିଛି କହୁଛୁ କିଛି ହେଇନି। ପିଙ୍କନ, କେମିତି ହେଇଛି? ତୁ ଖାଇନି। ଭାତଟା କେମିତି ଲାଗୁଛୁ? ଭାତଟା କେମିତି ଲାଗୁଛୁ? ନା, ତୁ ରଖ, ତାହେଲେ କାକାକୁ ଦେ। ତ ବର୍ତ୍ତମାନ ଫାଇନାଲି ପିଲୁ ଆଉ ମୁଁ ଖାଇବାକୁ ବସିଯାଇଛୁ। ଏପଟର ଦେଖା, ଏପଟର ଦେଖା ଟିକେ। ଏପଟର ବିକାଶ, ସେଠି ଡବ୍ଲୁ, ଏଠି ଆମର ଲିଙ୍କନ ତ ଦେଖେଇଦିନି। ସବୁ ସେଠି ଶୁଣୁ, ଏଠିକା ମତେ ଦେଖାବେ।
ମାଂସ ଖାଅ।
ମୁଁ ଏତିକି କହିବି, ଚିକେନଟି ଭଲ ହେଇଛି, ଯେହେତୁ ମୁଁ ରାନ୍ଧିଛି, ବହୁତ ଭଲ ଲାଗୁଛି। ଆପଣ ଏମିତି ଆଗରୁ କେବେ ଖାଇନଥିବେ। ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି ଚିକେନଟା ଲାଗିଲା। ଆପଣ ତ ଖାଇନାହାନ୍ତି, ଜାଣିବେ କେମିତି? ତଥାପି କେମିତି ହେଇ ଜାଣିପାରିବେ ମୋର। କିସ ମାରିଦେବୁ? ପୁଣି ଦେଖନ୍ତୁ, ମୋ କାକା ଚିକେନ ନେବେ।
କାକା ଖାଲି ଖାଉଛୁ।
ସମସ୍ତେ ଯାହା କହ, ତୁ କେମିତି ହେଇଛି କହ। ଯେହେତୁ ମୁଁ ରାନ୍ଧିଛି, ମୁଁ ଦେଖି ଦୁଖାକି ରେଟିଂ ଦେବୁ। ଆଉ କହ।
ଚିକେନଟା ରାନ୍ଧିଛି କିଏ?
ମୁଁ। ସମସ୍ତେ ପଚାରେ ଚିକେନ।
ନା, ର ର ର, କିଏ ରାନ୍ଧିଛି? ରାଜକିଶୋର ମହାପାତ୍ର ହେଲା। ହଁ, ପ୍ରଥମେ କଣ କଲେ କୁହନ୍ତୁ ପ୍ରୋସେସ।
ହେଇସାରିଲାଣି ତ, ଜାଣିକି ସରିବ।
କହୁନି ପ୍ରୋସେସଟା କଣ, ରାନ୍ଧିଛି ବେଳକୁ ପ୍ରୋସେସ।
ଶିଖିବେ ଏମିତି ଟେଷ୍ଟ।
ହଁ, ବାସ୍।
ମୁଁ ଦେଖେଇନି ନା, ମୁଁ ଫାଷ୍ଟ ଚୁଲି ଲଗେଇନି।
ଏଇଟା କଣ ଆପଣ ଜାଣିପାରୁଥିବେ ଦେଖି।
ଦେଖା।
ହଁ, ହ୍ୟାଲୋ।
ଆପଣ ଦେଖିକି ଆପଣ ମାନେ ଜାଣିପାରୁଥିବେ।
ଏଇଟା ହଉଛି କୁକୁଡ଼ା।
ନା ବେ, ଆମେ ଏବେ
ତ ବର୍ତ୍ତମାନ ଆମର ଫିଷ୍ଟ ସମାପ୍ତ। ତ ବର୍ତ୍ତମାନ ସବୁ ଧୁଆ ଧୁଇ ହବ ସବୁ। ମୋ କାକା ସବୁ କିସ କହିଲୁ ବିଟୁ? ଆମର ଏତିକି ଭାତ ଏତିକି ପଡିଛି। ତ ବର୍ତ୍ତମାନ ଆମେ ସବୁ ଆମର କଢା
ଏଇ ଦେଖ, କୁଟା ଆଉ ଚାମୁଚି
ଧରିକି ବର୍ତ୍ତମାନ ଆମେ ଯିବା ପୋଖରୀକୁ। ସବୁ ଧୁଆ ଧୁଇ କରିସାରିଲା ପରେ ତାପରେ ଖେଳିବା। ଆମର ଖେଳିବା ଟାଇମ୍ ହେଇଗଲାଣି। ପିଲୁ କାମ କରିছে ଯେ ଏଇ ପିଲାଟି କେବଳ ମିସ୍ ପିଲୁ ବହୁତ କାମ କରିଛି। ହଁ, ସେ ବି ବହୁତ କାମ କରିଛି।
କିଏ?
ଡବ୍ଲୁ। କିନ୍ତୁ ଯାହାହେଲେ ମୋ ତଳେ ସମସ୍ତେ କାମ କରିଛନ୍ତି, ଏତିକି ମୁଁ
ଭିଡିଓ ବନେଇବା ଯେ କଷ୍ଟ, ସେଟା କେବଳ ଏଇ ପାଗଳା ଭାଇ ହିଁ ଜାଣିଛନ୍ତି।
କେହି ବୁଝିପାରିବେ ତାକୁ ବନେଇବା, ଏଡିଟିଂ କରିବା କେତେ ଯେ କଷ୍ଟ।
କେତେ କଷ୍ଟ, କିନ୍ତୁ ଫିଷ୍ଟର କାମ କଲେ ବହୁତ ଆହୁରି ତାଠାରୁ ସାଧା ଏ ଭାଇଙ୍କ ମତରେ।
କି ଗାଧଉଛୁ? ପୋଖରୀ କଣ ତାଙ୍କର?
ପାଣି ନେଇ ଆସିବ, ଏଇନୁ ପାଣି।
ତ ବର୍ତ୍ତମାନ ଆମର ସମସ୍ତେ ଆସିକି ପହଞ୍ଚିଯାଇଛେ ପୋଖରୀରେ। ସବୁ ବର୍ତ୍ତମାନ ବତରା ହଉଛୁ। ଆମର ବ୍ୟାନର ଫେନର ସବୁ ଟମ୍ବୁ ଫମ୍ବୁ ସବୁ ବର୍ତ୍ତମାନ ତାକୁ ଧୋଇଦବା। ପିଲୁ, ତୁ ଧୋଉନୁ କେନ? ଠିଆ ହେଲୁ, ଖାଲି କାମଟା କର। ହଁ, କିଛି କିଛି କାମ କରୁନୁ। ଇଏ ଆମ ଛୁଆଟା ଖେଳିବ ବି
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ
ଧୋଉଛନ୍ତି ଆମର ତାଙ୍କ କଳା ହାଣ୍ଡିକୁ।
ଡବଲ ଦୁରା ଦିଆଯାଇଥିଲା ନା।
ଫାଇନାଲି ବର୍ତ୍ତମାନ ମୁଁ ସବୁ କାମ ଫାମ କରିସାରି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଉଥିଲେ ପୁରା, ମାନେ ମୋ ମେକଅପ୍ ସବୁ ନଷ୍ଟ ହେଇଗଲାଣି, ଏତେ କାମ କରିଛି ନା।
ତ ଏଠି ଆମର ଇଲୁ ତା ଭାଇ ସାଙ୍ଗକୁ, ଭାଇ କିଏ ତ ସେ ଇଲୁ, ସେ ସାନ ଭାଇଟା, ତାକୁ କାନ୍ଧରେ ଟେକିକି ଚାଲିଛି ଜୟ ହନୁମାନ ଭଳିଆ।
ସାନ ଭାଇଟା।
ଆଉ ପିଲୁ ବହୁତ କାମ ଆଜି କରିଛନ୍ତି। ଆଜି ଫିଷ୍ଟ ସମ୍ଭବ ହେଇତ କେବଳ ପ୍ରଥମେ ମୋ ପାଇଁ, ତାପରେ ପିଲୁ ପାଇଁ, ନହେଲେ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତୁ। ପିଙ୍କନ ବି ଅଳ୍ପ ଅଧିକ ସାହାଯ୍ୟ କରିଛି। ସିଏ ଆଇଲା ପାଖରୁ ତ ଖୁସୁଣି ଛାଡୁନି। ଇଏ ମୁନା ବାବୁ, ମୁନା, କ'ଣ କହିବ ଫିଷ୍ଟ ବିଷୟରେ? କ'ଣ କହିବ ଫିଷ୍ଟ ବିଷୟରେ? ଏଇ ଲାଇ ଥମ୍ସ ଅପ୍ ଆସିଛି। ମୁନା, କ'ଣ କହିବ ଫିଷ୍ଟ ବିଷୟରେ?
ବେଳେ ବିଲ ତ କାଇଁ ଡାକିଲନି?
କ'ଣ ଡାକିବ ମୁଁ?
ଅଷ୍ଟମରୀ ଫିଷ୍ଟ କଲ, ଅଷ୍ଟମରୀ ଫିଷ୍ଟ କଲ।
ନା।
ଅଷ୍ଟମରୀ ଫିଷ୍ଟ ତ କିଏ କରୁଛି? ମୁଁ ଖାଲି
କ'ଣ କହିବେ ଫିଷ୍ଟ? ଅଷ୍ଟମରୀ ଫିଷ୍ଟ ବିକାଶ କରିବେ।